କେନ୍ଦୁଝର ଜିଲ୍ଲାରେ ଅନେକ ଗାଁକୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ସେଥିମଧ୍ୟରୁ ଗୋଡ଼ିରର୍ଦା ଗାଁ, ଯାହାକି ତେଲକୋଇ ବ୍ଲକ କେନ୍ଦୁଝର ଜିଲ୍ଲାର ଅନ୍ୟତମ ଗାଁ। ଏହି ଗାଁରେ ନା ଅଛି ଗମନାଗମନର ସୁବିଧା, ନା ଅଛି ବିଜୁଳିର ବ୍ୟବସ୍ଥା, ନା ଅଛି ନେଟୱାର୍କର ବ୍ୟବସ୍ଥା। ଭଲ ରାସ୍ତାଟିଏ ନଥିବାରୁ ଜରୁରୀକାଳୀନ ବେଳେ ଗାଁକୁ ଆମ୍ବୁଲାନ୍ସଟିଏ ମଧ୍ୟ ଯାଇପାରୁନାହିଁ। ଫଳରେ ଲୋକେ ରୋଗୀଙ୍କୁ ଖଟିଆରେ ନେଇଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଜି ବି ଅନେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଓ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର ଚତୁର୍ଥ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜକ ଭାବରେ ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘ ପକ୍ଷରୁ ମନମୁଣ୍ଡା ସ୍ଥିତ ଖେଳ ପଡ଼ିଆରେ ଏହି ଚତୁର୍ଥ ବାର୍ଷିକ ମହୋତ୍ସବ ପାଳନ ହୋଇଥିଲା। ଏଥିରେ 12 ଗୋଟି ଜିଲ୍ଲାର ୱେବ୍ ସାମ୍ବାଦିକମାନଙ୍କ ସହ ଅନେକ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ପରିଷଦ ପଦ୍ମାଳୟା ପ୍ରଧାନ, ମନମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ରଘୁ ବେହେରା ଓ ପଶ୍ଚିମ ଓଡ଼ିଶାର ୱେବ୍ ମିଡିଆ ସଂଘର ସଭାପତି ଅସିତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ବୌଦ୍ଧ ଜିଲ୍ଲା ୱେବ୍ ମିଡିଆ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଲୀଳାମୟ ଦେହୁରୀ ବାର୍ଷିକ ବିବରଣୀ ପାଠନ କରିବା ସହିତ ବର୍ତ୍ତମାନ ସମାଜରେ ୱେବ୍ ମିଡିଆର ଭୂମିକା ଉପରୋକ୍ତ ବକ୍ତବ୍ୟ ରଖିଥିଲେ।
ଧରାକୋଟ ବ୍ଲକରେ ରାଜନୈତିକ ବିବାଦ, କଂଗ୍ରେସ ଦଳର ପ୍ରତିବାଦ କରିଥିଲେ। ବୁଧବାର ଦିନ ଧରାକୋଟ ବ୍ଲକରେ ଶାସକ ଦଳ ଏବଂ କଂଗ୍ରେସ ଦଳ ମଧ୍ୟରେ ରାଜନୈତିକ ବିବାଦ ଦେଖିବାକୁ ମିଳିଛି। ଶାସକ ଦଳର ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଧରାକୋଟ ବ୍ଲକ ଅଫିସରେ ପହଞ୍ଚି ବିଡିଓଙ୍କୁ ସାକ୍ଷାତ କରିବା ସହ ନିଜର ଦଳ କର୍ମୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ କହିଥିଲେ। ଏହା ସହ କଂଗ୍ରେସ ଦଳକୁ କୌଣସି କ୍ଷେତ୍ରରେ ବ୍ଲକ କାର୍ଯ୍ୟରେ ସାମିଲ ନ କରିବାକୁ କହିଥିବାର ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ଦଳ ଏହାକୁ ପ୍ରତିବାଦ କରିବାକୁ ଯାଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ରିପ୍ରେଜେଣ୍ଟେଟିଭ ଶତ୍ରୁଘ୍ନ ଗୌଡ଼ଙ୍କ ନେତୃତ୍ୱରେ ଶହ ଶହ କର୍ମୀ, ଛାମୁଆ ନେତା ବ୍ଲକ ଆଗରେ ଏକତ୍ରିତ ହୋଇ ଉତ୍ତମ ପାଣିଗ୍ରାହୀଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।